ରୂପ ନେବ ଲଘୁଚାପ। ଆଇଏମଡି ଆକଳନ ଅନୁସାରେ ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ଲଘୁଚାପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଦକ୍ଷିଣ ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଆଜି ଅବପାତରେ ପରିଣତ ହେବା ସହ ଉତ୍ତର ଆଡ଼କୁ ରିକର୍ଭ କରି 24ରେ ବାତ୍ୟାରେ ପରିଣତ ହେବ। ଏହାପରେ ଉତ୍ତର ପୂର୍ବ ଦିଗରେ ଗତି କରି 25 ତାରିଖ ବେଳକୁ ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ଓଡ଼ିଶା ଉପକୂଳର ସମାନ୍ତରାଳ ଭାବେ ଗତି କରିବ। ବାତ୍ୟାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ନ ପଡ଼ିଲେ ବି ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଓ ପବନ ବହିବ। ଫଳରେ ବାଲେଶ୍ୱରରେ 24ରେ, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମରେ ମଧ୍ୟ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏ ସମୟରେ ପବନର ବେଗ 45ରୁ 55 କିଲୋମିଟର ବେଗ ହେବ। ଝୁଙ୍କ ପବନ ରହିବ 65 କିଲୋମିଟର। 25 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବର୍ଷା ସହ 50ରୁ 70 କିଲୋମିଟର ବେଗରେ ପବନ ବହିବ ବୋଲି ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଅଶାନ୍ତ ରହୁଥିବାରୁ 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ ହୋଇଛି। ସେପଟେ ଓଡ଼ିଶା ଉପରୁ ଏବେ ବି ବାତ୍ୟା ବିପଦ ଟଳିନି, କାରଣ ଓଡ଼ିଶା ଉପକୂଳରେ ଘଷି ହୋଇଯାଇପାରେ ସମ୍ଭାବ୍ୟ ବାତ୍ୟା। ଯେଉଁ ଲଘୁଚାପ ସକ୍ରିୟ ରହିଛି ଆଣ୍ଡାମାନ ସାଗରରେ, ଆଜି ତାହା ଅବପାତରେ ପରିଣତ ହେବ ଏବଂ ସେଥିପାଇଁ ସମସ୍ତଙ୍କ ନଜର ରହିଛି, କାରଣ ଅବପାତରେ ପରିଣତ ହେବା ପରେ ବାତ୍ୟାରେ ତାହା ପରିଣତ ହେବ, ତାପରେ ଗଭୀର ବାତ୍ୟାରେ ପରିଣତ ହେବ। ଏବଂ ଆଜି 22 ତାରିଖ ହିସାବରେ ଯଦି ଦେଖିବା, 22ରେ ଆଜି ଅବପାତର ପରିଣତ ହେଲା ପରେ ଆସନ୍ତାକାଲିକୁ ବାତ୍ୟା ରୂପ ନେବ। ତେଣୁ ଆସନ୍ତାକାଲି ଠାରୁ ସତର୍କ କରାଯାଉଛି ଏବଂ 24 ତାରିଖରୁ ବର୍ଷା ପାଇଁ, ଯେହେତୁ ଓଡ଼ିଶା ପାଇଁ ବିଶେଷ କରି ବାତ୍ୟାର ଭୟ ନାହିଁ, କିନ୍ତୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଖୋର୍ଦ୍ଧା ଓ ପୁରୀ, ଗଞ୍ଜାମରେ ପ୍ରବଳ ବର୍ଷା ହୋଇପାରେ ଏବଂ ଏହି ସମୟରେ ପବନର ବେଗ ମଧ୍ୟ 45ରୁ 55 କିଲୋମିଟର ରହିପାରେ ଏବଂ ସମୟ ସମୟରେ 65 କିଲୋମିଟର ପର୍ଯ୍ୟନ୍ତ ବି ଯାଇପାରେ। ଆଉ 25 ତାରିଖରେ ଯେହେତୁ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସୂଚନା ଥିଲା ପୂର୍ବରୁ, ତେଣୁକରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ବର୍ଷା ସହିତ 50ରୁ 70 କିଲୋମିଟର ବେଗରେ ପବନ ବହିପାରେ। ନିରୁପମା ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ଯଦି ବାତ୍ୟାର ଗତିପଥ ଦେଖୁଛେ ଏବଂ ପ୍ରଭାବ ଦେଖୁଛେ, ଆଜି ଅବପାତରେ ପରିଣତ ହେବା ପରେ କେମିତି ରହିବ ତାର ପ୍ରଭାବ?
ନିଶ୍ଚିତ ଭାବରେ ସ୍ୱାତି, ଯଦି ଆମେ କହିବା ବର୍ତ୍ତମାନ ବଳ ଗୋଟାଇବାରେ ଲାଗିଛି ଲଘୁଚାପ କ୍ଷେତ୍ର ଏବଂ ଧୀରେ ଧୀରେ ବାତ୍ୟାର ମଧ୍ୟ ରୂପ ନେବ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। କିନ୍ତୁ ଆମେ ଯଦି ଦେଖିବା, ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ, ଯାହା ଏକ ଆଶ୍ୱସ୍ତିକର ଖବର ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଯଦି ଆମେ ଆଜିର ସ୍ଥିତି ଦେଖିବା, ଆଜି ମଧ୍ୟ ଉତ୍ତର ଆଣ୍ଡାମାନ ସାଗର ନିକଟରେ ସକ୍ରିୟ ରହିଛି ଲଘୁଚାପ ଏବଂ ଧୀରେ ଧୀରେ ଘନୀଭୂତ ହେବା ପାଇଁ ଏହା ଚେଷ୍ଟା କରୁଛି। ଏବଂ ତା ପୂର୍ବରୁ ମୁଁ ଆପଣଙ୍କୁ ଯେଉଁ ଚିତ୍ର ଅଛି ତାହା ଦେଖେଇବି। ବର୍ତ୍ତମାନ ମଧ୍ୟ ଉତ୍ତର ଆଣ୍ଡାମାନ ସାଗର ନିକଟରେ ରହିଛି ଏବଂ ଏହା ନିକଟରେ ଆଉ ଏକ ଛୋଟିଆ ଲଘୁଚାପ ମଧ୍ୟ ରହିଛି, ଯାହାର ପ୍ରଭାବରେ ଏଇ ଯେଉଁ ଉକ୍ତ ଲଘୁଚାପ ଗତ 3 ଦିନ ହେବ ସକ୍ରିୟ ରହିଥିବା ସତ୍ତ୍ୱେ ମଧ୍ୟ ଅଧିକ ଘନୀଭୂତ ହୋଇପାରୁନାହିଁ କିମ୍ବା ନିଜର ଦିଗରେ ଗତି କରିପାରୁନାହିଁ। କିନ୍ତୁ ଯାହା ଆକଳନ କରାଯାଇଛି ଯେ ଆଜି ଦୁଇଟି ଲଘୁଚାପ ମିଶି ଗୋଟିଏ ଲଘୁଚାପରେ ପରିଣତ ହେବ ଏବଂ ଆଗକୁ ଏହା ଘନୀଭୂତ ପ୍ରକ୍ରିୟା ଯେଉଁ ତାହା ମଧ୍ୟ ବଢ଼ିବ ଏବଂ କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ହୋଇ ପୂର୍ବ ଉପକୂଳ ମୁହାଁ ହେବ ବୋଲି ଯେଉଁ କଥା କୁହାଯାଉଥିଲା ତାହା ସ୍ପଷ୍ଟ ହୋଇଛି। ଏବଂ ଆଜି ଯଦି ଦେଖିବା ଆମେ, କିଛି ଘଣ୍ଟା ମଧ୍ୟରେ ଏହା ଅବପାତରେ ପରିଣତ ହେବ ଏବଂ ଅବପାତ ପରେ ଗଭୀର ଅବପାତ ଏବଂ 24 ତାରିଖ ବେଳକୁ ଏହା ନିଶ୍ଚିତ ପକ୍ଷେ ଏକ ବାତ୍ୟାର ରୂପ ନେବ ବୋଲି କୁହାଯାଉଛି। ଏବଂ ବାତ୍ୟା କ୍ରମେ ପୂର୍ବ ଉପକୂଳ ମୁହାଁ ହୋଇ ଓଡ଼ିଶା ଉପକୂଳରେ ସମାନ୍ତରାଳ ଭାବେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ହେବ। 25 ଯାହା ଆକଳନ କରାଯାଉଛି, 25 ରାତି ସୁଦ୍ଧା ଏହା ବାଂଲାଦେଶର କେଉଁଠି, ପଶ୍ଚିମବଙ୍ଗରୁ ବାଂଲାଦେଶ ମଧ୍ୟରେ କେଉଁଠି ସ୍ଥଳଭାଗ ଛୁଇଁବ। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ରେଖାଙ୍କିତ ଚିତ୍ର ବା ମ୍ୟାପ୍କୁ ଆମେ ଯଦି କହିବା ଜାରି କରାଯାଇଛି, ତାର ଯେଉଁ ଗତିପଥ କହୁଛି ତାହା ଦେଖିଲେ ସ୍ପଷ୍ଟ ଜାଣି ହୋଇ ପଡ଼ୁଛି ଯେ ଓଡ଼ିଶା ଉପରେ ଏହାର ପ୍ରଭାବ ସିଧାସଳଖ ପଡ଼ିବ ନାହିଁ। କିମ୍ବା ଓଡ଼ିଶାରେ ମଧ୍ୟ ଯେଉଁ ପ୍ରକାର ଆକଳନ କରାଯାଉଥିଲା ପ୍ରବଳ ବର୍ଷା ହେବ, ବିଶେଷ କରି ଉତ୍ତର ଏବଂ ଉପକୂଳ ଓଡ଼ିଶା କ୍ଷୟକ୍ଷତି ହେବ ଏବଂ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ଅଧିକ ରହିବ ବୋଲି ଯେଉଁ ଆକଳନ କରାଯାଉଥିଲା, ବର୍ତ୍ତମାନ ସେ ଯେଉଁ ମ୍ୟାପ୍ ବା ଯେଉଁ ରେଖା ଚିତ୍ର ଜାରି କରାଯାଇଛି ତାହା ଦେଖିଲେ ଜଣାପଡ଼ୁଛି କେଉଁଠି ନା କେଉଁଠି ଓଡ଼ିଶା ଉପରୁ ବାତ୍ୟା ବିପଦ ସମ୍ପୂର୍ଣ୍ଣ ଟଳି ଯାଇଛି। ଏବଂ ଯେଉଁ କଥା କୁହାଯାଉଛି ଯେ ଗଭୀର ଅବପାତ ହେବା ପରେ ଏହା କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର ମଧ୍ୟରେ ହିଁ ରିକର୍ଭ କରିବ। ଆମେ ଦେଖିପାରୁଥିବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯେତେବେଳେ ଲଘୁଚାପ କ୍ଷେତ୍ର ଗତି କରି ପ୍ରଥମେ ଅବପାତ ପରେ ଗଭୀର ଅବପାତରେ ପରିଣତ ହେଉଛି, ଏହା କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର ମଧ୍ୟରେ ହିଁ ଆମେ ଯଦି ଦେଖିବା କୌଣସି ଉପକୂଳ ଠାରୁ ଅଧିକ ବେଶ ଦୂରରେ ରହି ଏହା ରିକର୍ଭ କରୁଛି ଏବଂ ଉତ୍ତର ଦିଗକୁ ରିକର୍ଭ କରିବା ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଏହା ଗତି କରୁଛି। ତ ପାଖାପାଖି ଆମେ ଯଦି ଦେଖିବା ଓଡ଼ିଶା ଉପକୂଳ ଠାରୁ ଏହା ଯାହା ଆକଳନ କରାଯାଉଛି 120ରୁ 200 କିଲୋମିଟର ଦୂରରେ ଯିବ ଏବଂ ପୂର୍ବରୁ ଯେଉଁ କଥା କୁହାଯାଉଥିଲା ଯଦି ଏହା 50ରୁ 75 କିଲୋମିଟର ଦୂରରେ ଯାଏ ତେବେ ଉତ୍ତର ଏବଂ ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହୋଇପାରେ ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ଅଧିକ ବା ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ କୋଉଠି ନା କୋଉଠି ଆକଳନ କରାଯାଉଥିଲା। ଏବଂ ତା ସାଙ୍ଗକୁ ଉପକୂଳ ଓଡ଼ିଶା ଆମେ ଯଦି କହିବା ପୁରୀ, ଭୁବନେଶ୍ୱର, ନୟାଗଡ଼, ଗଜପତି ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ଅଧିକ ବର୍ଷା ହେବ ଏବଂ 24, 23 ରାତିରୁ ଯଦି ଆମେ କହିବା ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ ଏବଂ 24 ଏବଂ 25 ଦୁଇ ଦିନ ଅଧିକ ପ୍ରଭାବିତ ହେବ ବା ଅଧିକ ବର୍ଷା ହେବାର ଆଶଙ୍କା ରହୁଛି। କିନ୍ତୁ ଯେତେବେଳେ ଆମେ ଦେଖୁଛେ ଏହା ଯେଉଁ ବାତ୍ୟା ଅଛି, ଯେତେବେଳେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରି ଗତି କରୁଛି, ଏହା ଓଡ଼ିଶା ଉପକୂଳ ଠାରୁ ଆମେ ଦେଖିପାରୁଥିବା କେଉଁଠି ନା କେଉଁଠି 120ରୁ 200 କିଲୋମିଟର ଦୂରରେ ଗତି କରିବାର ଯାହା ସମ୍ଭାବନା ରହୁଛି। ତେଣୁ ଯେତେବେଳେ 120ରୁ 200 କିଲୋମିଟର କୁହାଯାଉଛି, କେଉଁଠି ନା କେଉଁଠି ବର୍ଷା ଆଶଙ୍କା ମଧ୍ୟ ଧୀରେ ଧୀରେ କମୁଛି ଏବଂ ଯେଉଁ ଡର ରହିଥିଲା ଯେ ଦୀପାବଳିରେ ଏଥର ଉପକୂଳ ଏବଂ ଉତ୍ତର ଓଡ଼ିଶା ଭିଜିପାରେ ଏବଂ ଫିକା ପଡ଼ିପାରେ ଦୀପାବଳି, କିନ୍ତୁ କୋଉଠି ନା କେଉଁଠି ଆଶ୍ୱସ୍ତି ମଧ୍ୟ ବର୍ତ୍ତମାନ ଏବେ ଲାଗୁଛି ଯେ ଦୀପାବଳିରେ ବି ମଧ୍ୟ ପାଗ ଶୁଖିଲା ରହିପାରେ। 25 ତାରିଖ ଯଦିଓ ଏହାର ପ୍ରଭାବରେ ଆମେ ଯଦି ଦେଖିବା ଉତ୍ତର ଏବଂ ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ ଗୋଟିଏ ଟ୍ରପ୍ ଲାଇନ୍ ରହିବ ଏବଂ ଟ୍ରପ୍ ଲାଇନ୍ର ପ୍ରଭାବରେ ଏହା ରିକର୍ଭ କରୁଛି ଏବଂ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଉପକୂଳ ଠାରୁ ବେଶ ଦୂରରେ ଏହା ସମୁଦ୍ର ମଧ୍ୟରେ ରିକର୍ଭ କରୁଥିବାରୁ କୌଣସି ଉପକୂଳରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ଯାହା ଜଣାପଡ଼ୁଛି। ଏବଂ ଯେଉଁ ଚିତ୍ର ମଧ୍ୟ ତାହା ସ୍ପଷ୍ଟ କରିଛି ଯେ ଓଡ଼ିଶା ଉପକୂଳ ଠାରୁ ବେଶ 120ରୁ 200 କିଲୋମିଟର ଦୂରରେ ଯାଉଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଆମେ ଅପେକ୍ଷା କରିବା, କାରଣ ଯେତେବେଳେ ଏହା ଅବପାତରେ ପରିଣତ ହେବ, ଆଜି ଏହା ଅବପାତରେ ପରିଣତ ହେବ କିଛି ଘଣ୍ଟା ପରେ ଏବଂ ଏହାର ଗତିପଥ ଆହୁରି ସ୍ପଷ୍ଟ ହୋଇଯିବ ଏବଂ ଗତିପଥ ସ୍ପଷ୍ଟ ହେବା ପରେ ହିଁ ଜଣାପଡ଼ିବ ଏହା ଉପକୂଳ ଠାରୁ କେତେ ଦୂରରେ ଯିବ। କିନ୍ତୁ ଯାହା ପୂର୍ବାନୁମାନ ବର୍ତ୍ତମାନ ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। ବର୍ଷାର ଯେଉଁ ଆକଳନ ମଧ୍ୟ କରାଯାଇଛି ତାହା ବର୍ତ୍ତମାନ କେବଳ ଆକଳନ ରହିଛି। ଆଜି ଆହୁରି ସ୍ପଷ୍ଟ ଚିତ୍ର ଆସିବ ଯେ କେବେଠାରୁ ବର୍ଷା ହେବ, କେତେ ବର୍ଷା ହେବ ଏବଂ ଦୀପାବଳିରେ ଉପକୂଳ ଉତ୍ତର ଓଡ଼ିଶା ଭିଜିବ ନା ଲୋକଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିବ।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଆଜି ଗତିପଥ ସ୍ପଷ୍ଟ ହେଇଯିବା ପରେ, ଅବପାତ ରୂପ ନେବା ପରେ ହୁଏତ ଆମେ ଆଶା କରିପାରିବା ଏବଂ ଜାଣିପାରିବା ଓଡ଼ିଶାକୁ କେତେ ମାତ୍ରାରେ ବର୍ଷା ହେଇପାରେ ଏବଂ କେତେ ବିପଦ ମଧ୍ୟ ରହୁଛି। ଧନ୍ୟବାଦ ନିରୁପମା ବର୍ତ୍ତମାନର ସୂଚନା ପାଇଁ।